ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର ତୁଳା ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ବନ୍ଧୁଗଣ, ସମସ୍ତେ ଭାବନ୍ତି ତୁଳା ରାଶିର ବ୍ୟକ୍ତିମାନେ କେବଳ ଶାନ୍ତିପ୍ରିୟ, ସୁନ୍ଦରତାକୁ ଭଲ ପାଉଥିବା ଏବଂ ସମସ୍ତଙ୍କ ସହ ମିଳିମିଶି ରହୁଥିବା ସରଳ ମଣିଷ। ସେମାନଙ୍କର ହସରେ ସମଗ୍ର ଦୁନିଆକୁ ବାନ୍ଧି ରଖିବାର ଯାଦୁ ଥାଏ। କିନ୍ତୁ ବାସ୍ତବତା ଏହାଠାରୁ ବହୁତ ଭିନ୍ନ ଅଟେ। ସେହି ମଧୁର ହସ ପଛରେ ଲୁଚି ରହିଥାଏ ଏକ ଏପରି ବିଚକ୍ଷଣ ମସ୍ତିଷ୍କ, ଯାହା ପ୍ରତିଟି ମୁହୂର୍ତ୍ତରେ ଦୁନିଆକୁ ନୀରବରେ ପଢ଼ୁଥାଏ ଏବଂ ନିଜର ଆଗାମୀ ପଦକ୍ଷେପକୁ ହିସାବ କରୁଥାଏ। ଆମର ଏହି ସ୍ୱତନ୍ତ୍ର ଏବଂ ଗବେଷଣାତ୍ମକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଏବଂ ଗବେଷଣାତ୍ମକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଗଭୀର ବିଶ୍ଳେଷଣରେ ତୁଳା ରାଶିର ସେହି 5ଟି ଅଜ୍ଞାତ ରହସ୍ୟ ବିଷୟରେ ଉନ୍ମୋଚନ କରିବି, ଯାହା ଜ୍ୟୋତିଷ ଶାସ୍ତ୍ରର ଗଭୀର ପୃଷ୍ଠାରେ ଲୁଚି ରହିଛି। ଏହା ସହିତ 2026 ମସିହାରେ ଗ୍ରହମାନଙ୍କର ବିଶାଳ ପରିବର୍ତ୍ତନ କିପରି ତୁଳା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ, କର୍ମ ଏବଂ ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ, ତାହାର ଏକ ମାଷ୍ଟର ପ୍ଲାନ୍ ଆମେ ଆପଣଙ୍କୁ ଦେବୁ। ଯଦି ଆପଣ ନିଜ ଜୀବନର ବାସ୍ତବତା ଏବଂ ଆଗାମୀ ଭବିଷ୍ୟତକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତୁଳା ରାଶିର ପ୍ରକୃତ ବ୍ୟକ୍ତିତ୍ୱକୁ ବୁଝିବାକୁ ହେଲେ ଆମକୁ ଏହାର ମୂଳକୁ ଯିବାକୁ ପଡ଼ିବ। ଏହା ରାଶି ଚକ୍ରର ସପ୍ତମ ରାଶି ଏବଂ ଏକମାତ୍ର ରାଶି ଯାହା ଏକ ନିର୍ଜୀବ ବସ୍ତୁ ତରାଜୁ ଦ୍ୱାରା ପ୍ରତିନିଧିତ୍ୱ ହୋଇଥାଏ। ଏହା ସନ୍ତୁଳନ, ନ୍ୟାୟ, ନିରପେକ୍ଷତାର ସର୍ବୋଚ୍ଚ ପ୍ରତୀକ। ଶୁକ୍ର ଗ୍ରହଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ଏମାନେ ସାମାଜିକ ସ୍ତରରେ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାନ୍ତି। କିନ୍ତୁ ଆପଣମାନେ କ'ଣ ଜାଣନ୍ତି ତୁଳା ରାଶିର ବ୍ୟକ୍ତିମାନଙ୍କ ଭିତରେ କେଉଁ ନକ୍ଷତ୍ରର ଶକ୍ତି ଲୁଚି ରହିଛି? ତୁଳା ରାଶିରେ ତିନୋଟି ମୁଖ୍ୟ ନକ୍ଷତ୍ରର ପ୍ରଭାବ ଥାଏ। ପ୍ରଥମେ ଜାଣିବା ଚିତ୍ରା ନକ୍ଷତ୍ର ବିଷୟରେ। ମଙ୍ଗଳଙ୍କ ପ୍ରଭାବରେ ଏମାନେ ଅତ୍ୟନ୍ତ ସୃଜନଶୀଳ। ଦ୍ୱିତୀୟରେ ସ୍ୱାତି ନକ୍ଷତ୍ରର ଲୋକମାନେ ରାହୁଙ୍କ ଦ୍ୱାରା ପରିଚାଳିତ ହୋଇ ବ୍ୟବସାୟିକ ବୁଦ୍ଧି ଏବଂ କୂଟନୀତିରେ ଧୁରନ୍ଧର। ତୃତୀୟରେ ବିଶାଖା ନକ୍ଷତ୍ରର ଲୋକମାନେ ବୃହସ୍ପତିଙ୍କ ପ୍ରଭାବରେ ଏମାନେ ଉଚ୍ଚାଭିଳାଷୀ ଏବଂ ଜ୍ଞାନୀ। ଏହି ସବୁର ମିଶ୍ରଣ ତୁଳା ରାଶିକୁ ଏକ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ କରିଥାଏ। କିନ୍ତୁ ଏହି ଆକର୍ଷଣୀୟ ରୂପ ପଛରେ କିଛି ଏପରି ରହସ୍ୟ ଅଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଉନ୍ମୋଚନ କରିବା ସେହି 5ଟି ଗୁପ୍ତ ରହସ୍ୟ ବିଷୟରେ। ରହସ୍ୟ ନମ୍ବର 1, କ୍ଷମା କରିଦିଅନ୍ତି କିନ୍ତୁ କେବେ ଭୁଲନ୍ତି ନାହିଁ। ଅନେକ ଲୋକ ଭାବନ୍ତି ତୁଳା ରାଶିମାନେ ଦୁର୍ବଳ, କାରଣ ସେମାନେ ଶୀଘ୍ର କ୍ଷମା କରିଦିଅନ୍ତି। କିନ୍ତୁ ବାସ୍ତବରେ ଯଦି କେହି ସେମାନଙ୍କ ସହ ବିଶ୍ୱାସଘାତକତା କରେ, ସେମାନେ ହୁଏତ ସମ୍ପର୍କ ବଞ୍ଚାଇବାକୁ କ୍ଷମା କରିଦେବେ, କିନ୍ତୁ ସେମାନେ ବୋକା ନୁହନ୍ତି। ସେମାନଙ୍କ ମସ୍ତିଷ୍କରେ ସେହି ଘଟଣାର ଏକ ସ୍ଥାୟୀ ରେକର୍ଡ ରହିଯାଏ ଏବଂ ଦ୍ୱିତୀୟ ଥର ସେହି ସମାନ ଭୁଲ କରିବାର ସୁଯୋଗ ସେମାନେ କାହାକୁ ଦିଅନ୍ତି ନାହିଁ ଏବଂ ସମୟ ଆସିଲେ ନିଜର ସୁରକ୍ଷା ପାଇଁ କଠୋର ପଦକ୍ଷେପ ନିଅନ୍ତି। ରହସ୍ୟ ନମ୍ବର 2, ନିଷ୍ପତ୍ତି ନେବାରେ ବିଳମ୍ବର ପ୍ରକୃତ କାରଣ। ସାଧାରଣତଃ କୁହାଯାଏ ଯେ ଏମାନେ ଦ୍ୱନ୍ଦ୍ୱରେ ରୁହନ୍ତି, କିନ୍ତୁ ଗଭୀର ଜ୍ୟୋତିଷୀୟ ତଥ୍ୟ ଅନୁଯାୟୀ ତୁଳା ରାଶିର ସୂର୍ଯ୍ୟ ଦୁର୍ବଳ ଥାଆନ୍ତି। ତେଣୁ ଏମାନେ ସର୍ବଦା ଭାବନ୍ତି, ଯଦି ମୁଁ ଏହି ନିଷ୍ପତ୍ତି ନେବି, କାଳେ ଅନ୍ୟ କାହାର ମନ କଷ୍ଟ ହେବ। ଏହା ଦ୍ୱନ୍ଦ୍ୱ ନୁହେଁ, ବରଂ ପିପୁଲ ପ୍ଲିଜିଂର ଚାପ, ଯାହା ସେମାନଙ୍କୁ ଭିତରେ ଭିତରେ କଷ୍ଟ ଦିଏ। ରହସ୍ୟ ନମ୍ବର 3, ମନ ପଢ଼ିବାର ଅଦ୍ଭୁତ ଶକ୍ତି। ଯେତେବେଳେ ତୁଳା ରାଶିରେ ଲୋକମାନେ କୌଣସି ଜନଗହଳିରେ ଥାଆନ୍ତି, ସେମାନେ କେବଳ ହସୁନଥାନ୍ତି, ବରଂ ଏକ ସ୍କାନର ଭଳି ସମସ୍ତଙ୍କୁ ପଢ଼ୁଥାନ୍ତି। କିଏ କ'ଣ ଭାବୁଛି, କାହାର ଉଦ୍ଦେଶ୍ୟ କ'ଣ, ତାହା ସେମାନେ ମୁହଁରୁ ପଦେ କଥା ବାହାରିବା ପୂର୍ବରୁ ଜାଣିନିଅନ୍ତି। ରହସ୍ୟ ନମ୍ବର 4, ଭୟଙ୍କର ଅନ୍ଧକାର ଦିଗ ବା ଡାର୍କ ସାଇଡ୍। ଯଦି କେହି ଏମାନଙ୍କ ଉଦାରତାର ଅନୁଚିତ ଫାଇଦା ଉଠାଏ, ତେବେ ସେମାନଙ୍କର ଏକ ଭୟଙ୍କର ରୂପ ସାମ୍ନାକୁ ଆସେ। ସେମାନେ ପାଟିତୁଣ୍ଡ କରନ୍ତି ନାହିଁ, ବରଂ ଏମିତି କଟୁ ଓ ଯୁକ୍ତିଯୁକ୍ତ ଶବ୍ଦ ପ୍ରୟୋଗ କରନ୍ତି, ଯାହା ସିଧା ହୃଦୟକୁ ଆଘାତ କରେ। ରହସ୍ୟ ନମ୍ବର 5, ଶାନ୍ତ ହସ ପଛର ଚତୁର ରଣନୀତି। ବାହାରକୁ ଖାମଖିଆଲି ଦିଶୁଥିଲେ ମଧ୍ୟ ସେମାନେ ଅତ୍ୟନ୍ତ ହିସାବୀ। କୌଣସି ବଡ଼ ପଦକ୍ଷେପ ନେବା ପୂର୍ବରୁ ସେମାନେ ପ୍ରତିପକ୍ଷଙ୍କ ଠାରୁ ତିନି ପାଦ ଆଗରେ ଚିନ୍ତା କରିସାରିଥାନ୍ତି। ଏହି ସବୁ ଗୁଣ ସତ୍ତ୍ୱେ ତୁଳା ରାଶିର ବାସ୍ତବ ଜୀବନର ସଂଘର୍ଷ ବହୁତ ଗଭୀର। ଏମାନଙ୍କର ସବୁଠାରୁ ବଡ଼ ସଂଘର୍ଷ ହେଉଛି ନିଜ ପାଇଁ ବଞ୍ଚିବା।
ସେମାନେ ସର୍ବଦା ଅନ୍ୟର ଖୁସି ପାଇଁ ନିଜ ଖୁସିକୁ ବଳିଦାନ ଦିଅନ୍ତି। ଶାରୀରିକ ସ୍ତରରେ ମଧ୍ୟ ଏମାନଙ୍କୁ ପିଠି ବିନ୍ଧା, ମେରୁଦଣ୍ଡ ସମସ୍ୟା ଓ ତଳ ପେଟଜନିତ କଷ୍ଟ ଭୋଗିବାକୁ ପଡ଼ିଥାଏ। ତଥାପି ଏମାନଙ୍କ ଜୀବନଶୈଳୀ ଅତ୍ୟନ୍ତ ସମୃଦ୍ଧ। ଏମାନେ ଏକ ଶୃଙ୍ଖଳିତ ଓ ସୁସଜ୍ଜିତ ପରିବେଶରେ ରହିବାକୁ ଭଲ ପାଆନ୍ତି। ଅସନା ବା କୋଳାହଳପୂର୍ଣ୍ଣ ସ୍ଥାନ ଏମାନଙ୍କୁ ମାନସିକ ଅଶାନ୍ତି ଦିଏ। ଏବେ ଆସନ୍ତୁ ନଜର ପକାଇବା ଏମାନଙ୍କର ଗୁଣ ଓ ଅବଗୁଣ ଉପରେ। ଗୋଟିଏ ପଟେ ଏମାନେ ଅତ୍ୟନ୍ତ ନ୍ୟାୟପ୍ରିୟ ଓ ନିରପେକ୍ଷ, କିନ୍ତୁ ଅନ୍ୟପଟେ ଅତ୍ୟଧିକ ଚିନ୍ତା କରି ଦ୍ୱନ୍ଦ୍ୱରେ ରୁହନ୍ତି। ଗୋଟିଏ ପଟେ ଏମାନେ ଶ୍ରେଷ୍ଠ ମଧ୍ୟସ୍ଥକାରୀ, ଅନ୍ୟପଟେ ବେଳେବେଳେ ଭୌତିକବାଦୀ, ସୁନ୍ଦରତା ପଛରେ ଦୌଡ଼ି ବାସ୍ତବତାରୁ ଦୂରେଇ ଯାଆନ୍ତି। ଏମାନେ ଅତ୍ୟନ୍ତ ଆନ୍ତରିକ ଓ ସହଯୋଗୀ, କିନ୍ତୁ କ୍ରୋଧିତ ହେଲେ ପରିସ୍ଥିତିକୁ ନିଜ ସପକ୍ଷରେ ଆଣିବା ପାଇଁ ମାନସିକ ଖେଳ ମଧ୍ୟ ଖେଳିପାରନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ଏହିସବୁ ଶକ୍ତିକୁ ନେଇ 2026 ଆପଣଙ୍କ ପାଇଁ କ'ଣ ଆଣୁଛି, ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏହି ବର୍ଷ ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବ। 2026 କୌଣସି ଯାଦୁକରୀ ଲାଭର ବର୍ଷ ନୁହେଁ, ବରଂ ଏହା କର୍ମ, ଶୃଙ୍ଖଳା ଓ ଦାୟିତ୍ୱବୋଧର ବର୍ଷ। କର୍ମ ଏବଂ ବୃତ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ, ଫେବୃଆରୀ ମାସର କର୍ମଫଳଦାତା ଶନି ଆପଣଙ୍କ ସପ୍ତମ ଭାବରେ ପ୍ରବେଶ କରିବେ ଏବଂ ତାଙ୍କର ଦୃଷ୍ଟି ଷଷ୍ଠ ଭାବ ଉପରେ ପଡ଼ିବ। ଏହାର ଅର୍ଥ ଶତ୍ରୁମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଜୟ। ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ବ୍ୟବସାୟୀଙ୍କ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧରେ ବିଶାଳ ନେଟୱାର୍କିଂର ସୁଯୋଗ। ସବୁଠାରୁ ବଡ଼ ଖୁସି ଖବର ହେଉଛି, ଜୁନ୍ 2026 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଅର୍ଥାତ୍ ଭାଗ୍ୟ ଭାବରେ ରହିବେ। ଉଚ୍ଚ ଶିକ୍ଷା ଓ ବିଦେଶ ଯାତ୍ରା ପାଇଁ ଏହା ଶ୍ରେଷ୍ଠ ସମୟ ଏବଂ ଜୁନ୍ ପରେ ଯେତେବେଳେ ବୃହସ୍ପତି କର୍ମଭାବକୁ ଯିବେ, ଏହା ଏକ ବିଶାଳ ରାଜଯୋଗ ସୃଷ୍ଟି କରିବ। ସମାଜରେ ସମ୍ମାନ ଏବଂ ସାମାଜିକ ସ୍ୱୀକୃତି ବହୁଗୁଣିତ ହେବ। ଯଦି ଆପଣମାନେ ଏହି ରାଜଯୋଗର ସମ୍ପୂର୍ଣ୍ଣ ଲାଭ ଉଠାଇବାକୁ ଚାହାନ୍ତି, ତେବେ ନିଜର ଷ୍ଟ୍ରଙ୍ଗ ପଏଣ୍ଟ ଗୁଡ଼ିକୁ ଅସ୍ତ୍ର କରନ୍ତୁ। ପ୍ରଥମରେ କୂଟନୀତିର ବ୍ୟବହାର। ଆପଣଙ୍କ କଥା କହିବାର ଶୈଳୀ ଅଦ୍ୱିତୀୟ। ଏହି ଶକ୍ତିକୁ ବ୍ୟବହାର କରି ବ୍ୟବସାୟ ଓ କର୍ମକ୍ଷେତ୍ରରେ ବିବାଦ ମେଣ୍ଟାନ୍ତୁ ଏବଂ ଜଣେ ଅପରିହାର୍ଯ୍ୟ ନେତା ବନନ୍ତୁ। ଦ୍ୱିତୀୟରେ ସୀମାରେଖା ନିର୍ଦ୍ଧାରଣ। ଏପ୍ରିଲ ମାସରେ ନିଜ ସ୍ୱଭାବକୁ ଛାଡ଼ିବାକୁ ପଡ଼ିବ। ନିଜ ଆବଶ୍ୟକତା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ତୃତୀୟରେ ସୃଜନଶୀଳତାର ବ୍ୟବସାୟୀକରଣ। ଅକ୍ଟୋବର ମାସରେ ଆପଣଙ୍କ କଳା, ଡିଜାଇନ୍ କିମ୍ବା ରୁଚିକୁ ଆର୍ଥିକ ଲାଭରେ ପରିଣତ କରିବାର ସୁଯୋଗ ଆସିବ। ନିଜର ଆକର୍ଷଣୀୟ ବ୍ୟକ୍ତିତ୍ୱକୁ କାମରେ ଲଗାନ୍ତୁ। କ'ଣ ପରିବର୍ତ୍ତନ ଆବଶ୍ୟକ, ଆସନ୍ତୁ ଜାଣିବା। ସମ୍ପର୍କରେ ସ୍ୱଚ୍ଛତା ଆଣନ୍ତୁ। ମିଛ ପ୍ରଶଂସା କରୁଥିବା ଲୋକଙ୍କୁ ଦୂରେଇ ଦିଅନ୍ତୁ। ଶାରୀରିକ ସ୍ତରରେ ଯୋଗ କିମ୍ବା ବ୍ୟାୟାମକୁ ଦୈନନ୍ଦିନ ଅଭ୍ୟାସ କରନ୍ତୁ। 2026କୁ ଅଧିକ ଶୁଭମୟ କରିବା ପାଇଁ କିଛି ସରଳ ଉପଚାର ନିଶ୍ଚୟ ପାଳନ କରନ୍ତୁ। ପ୍ରଥମରେ କର୍ମରେ ପ୍ରତିଷ୍ଠା ପାଇଁ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଶୁକ୍ରବାର ଦିନ ଗାଧୋଇବା ପାଣିରେ କିଛି ବୁନ୍ଦା ଗୋଲାପ ଜଳ ପକାନ୍ତୁ। ଦ୍ୱିତୀୟରେ ଆର୍ଥିକ ସମୃଦ୍ଧି ପାଇଁ ନିଜ ପର୍ସରେ ଖଣ୍ଡେ ରୂପା ସହ ଅଳ୍ପ ବାସୁମତୀ ଚାଉଳ ରଖନ୍ତୁ। ଏହା ଧନ ଆକର୍ଷିତ କରିବ। ତୃତୀୟରେ ରାହୁଙ୍କ ପ୍ରଭାବକୁ ଶାନ୍ତ ରଖିବା ପାଇଁ ବୁଧବାର ଦିନ ନାଗକେଶର ଗଛ ଲଗାନ୍ତୁ। ତେବେ ତୁଳା ରାଶିର ବନ୍ଧୁମାନେ, ଆପଣ କେବଳ ସାଧାରଣ ସନ୍ତୁଳନ ରକ୍ଷାକାରୀ ନୁହନ୍ତି, ଆପଣଙ୍କ ଭିତରେ ଏକ ଶକ୍ତିଶାଳୀ ଝଡ଼ ଲୁଚି ରହିଛି। 2026 ଆପଣଙ୍କୁ ସେହି ଝଡ଼କୁ ଏକ ସଠିକ୍ ଦିଶା ଦେବାର ସୁଯୋଗ ଦେଉଛି। ନିଜର ଅସଲି ପରିଚୟକୁ ଗ୍ରହଣ କରନ୍ତୁ, ବାସ୍ତବତାକୁ ସାମ୍ନା କରନ୍ତୁ। ଦେଖିବେ, ଏହି ବର୍ଷ ଆପଣ ଏକ ନୂତନ ଇତିହାସ ରଚିବେ। କିନ୍ତୁ ସାବଧାନ, କେଉଁ ଦିନ ଆପଣମାନେ ନିଜର ସବୁଠାରୁ ବଡ଼ ଶତ୍ରୁକୁ ଚିହ୍ନିବେ, କେଉଁ ତାରିଖ ପରେ ଆପଣମାନଙ୍କର ବିଜୟର ପତାକା ଉଡ଼ିବ ଏବଂ ଈଶ୍ୱର ଆପଣଙ୍କ ପାଇଁ କେଉଁ ଅଦୃଶ୍ୟ ଖେଳ ରଚିଛନ୍ତି, ଏହି ସମସ୍ତ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଏବଂ ଆପଣଙ୍କୁ ଏକ ବଡ଼ ବିପଦରୁ ରକ୍ଷା କରିବା ପାଇଁ ଏପ୍ରିଲ ମାସର ଏହି ସ୍ୱତନ୍ତ୍ର ଭାଗ୍ୟଫଳ ଓ ମହାସମାଧାନ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ଅପଲୋଡ଼ ହୋଇଅଛି। ଆପଣମାନେ ଚ୍ୟାନେଲକୁ ଯାଇ ଏପ୍ରିଲ ମାସର ସ୍ୱତନ୍ତ୍ର ଭିଡ଼ିଓ ଦେଖିନିଅନ୍ତୁ। ଏବଂ ପଣ୍ଡା ଆଷ୍ଟ୍ରୋଲୋଜିରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।